ସାଙ୍ଗମାନେ, ଆଜି ମୋ ସାଙ୍ଗମାନଙ୍କ ସହିତ ଗୋଟେ ଫିଷ୍ଟର ଆୟୋଜନ ହୋଇଛି। ଚାଲନ୍ତୁ ଯିବା, ଫିଷ୍ଟରେ କ'ଣ କ'ଣ ହେଉଛି ସବୁ ଦେଖିବା। ଏକଦମ ଫିଷ୍ଟ ଏକଦମ ଭୟଙ୍କର ଜାଗା ଭିତରେ ହେଉଛି, ଜଙ୍ଗଲ ଫଙ୍ଗଲ ଭିତରେ ଚାଲିଛି ଆମର ଆଜି ଫିଷ୍ଟର ଆୟୋଜନ। ପୁରା ବାଉଁଶ ବୁଦା ବଣ ଭିତରେ ଆମର ଫିଷ୍ଟର ଆୟୋଜନ ଚାଲିଛି। 25 ଜଣ ସାଙ୍ଗ ଛୁଆ ମିଶି ଆଜି ଆମେ ଫିଷ୍ଟ କରୁଛୁ। ଚାଲନ୍ତୁ, ଫିଷ୍ଟରେ ବହୁତ ସାରା ମଜାମସ୍ତି କରିବା। ବର୍ଷା ପାଗ ବୋଲି ଏଠି ଆମର ଦିଆହେଇଛି, ବଡ଼ରା ଦିଆହେଇଛି। ରୋଷେଇ କରୁଛନ୍ତି ସତ୍ୟବାନ ବେହେରା ଆଣ୍ଡ ସନ୍ତୋଷ ରାଉତ, ସହାୟକ ହେଲେ ବାପିନ୍ଦ୍ର ସ୍ୱାଇଁ। ଏଇଠି ଆମର ଦିଟା ମିଆଁ ଭାଇଙ୍କୁ ଡକା ହେଇଛି ଚିକେନ କାଟିବା ପାଇଁ। ମାନେ 25 ଜଣ ଖାଇବେ, 2 ଜଣ ମାଂସ କଟାଳିକୁ ଡକା ହେଇଛି ଆମର।
ମାଂସ ଚାରିଆଡ଼େ ମୋର ପଡୁଛି।
ଜୁମ୍ କର, ବହୁତ ଦେଖା।
ଜାମା କାଟି ଦେଇଥିଲି।
ଦେଖାବାଟା ଛୋଟ କଡ଼େଇ ଜଣା।
ପାଗର ହାଇଫାଇ ଭିଡ଼ିଓ ଆସେ। ଏଇଠି ଆମ ସାଲାଡ଼ କଟା ଚାଲିଛି। ଅନୁ I ହାମ୍ବୁଡ଼ିକି ସାଲାଡ଼ କାଟୁଛି। ମସଲା କଷା ଚାଲିଛି। ରୋଷେଇ ଆମର ସୁରଟରୁ ଆସିଛନ୍ତି ଟିକେ ହଁ, ସୁରଟରୁ ରୋଷେଇ ଆସିଛନ୍ତି। ଆଜ୍ଞା ହେଇଛି ଆମର ଏଠି ସାଲାଡ଼ କଟା ସକାଳ ସରୁନାହିଁ, କାଟୁଛନ୍ତି ଅନୁ ଭାଇ, ତା ସହିତ ସତ୍ୟବାନ ବେହେରା। ଏପଟେ ଚିକେନ କଷା ସରିଗଲାଣି। ଅନୁ ଭାଇ, ଆଉ 4ଟା ହେଇଗଲା, କହୁନ ସାଲାଡ଼ କଟା ସରିବ?
ଆଜି ଭିତରେ ସରିଯିବ, ଆଜି ଭିତରେ ସରିଯିବ।
ଆଜି ଭିତରେ ସରିବ। ପାମ୍ପଡ଼ ପାଇଁ ତେଲ ନାହିଁ, ଜଡ଼ା କଞ୍ଚା ଖାଇଦବ।
ଟିକେ ବାଇରେ ପକେଇ ଟିକେ ଟେଷ୍ଟ କଲେ ଲୁଣ ଠିକ ଅଛି ନା?
ସରିଗଲାଣି। ଚୁଲିର
ପାମ୍ପଡ଼ ପୁଡ଼ା ସରିଗଲା ନା ଜଡ଼ା?
ଦୀପ ହଉଛି ନା?
ନିଆଁଟା ଇଏ
ହଁ, ହଉଛି ମାଲ ଓକେ।
ଜାଳ ସାର ହେଇଗଲା।
ହେଇଗଲା, ହେଇଗଲା।
ସେଟା ନା, ଆଉ ଗୋଟେ ପ୍ୟାକେଟ ଥିବ ଦେଖ।
ସେଇଟା
ସେଇଟା ଦେଖିଆ।
ବେଶୀ ଲାଗିବନି, ପିତା ଲାଗିବ।
ସେଇଟା କି ମସଲା?
ବେଶୀ ଲାଗିବ।
ଅଳ୍ପ, ହଁ, ପିତିକିରିଆ ଲାଗିବ ସେତିକି।
ଟୋଟାଲ ପକେଇ ଦିଅ 5 ଟଙ୍କିଆ ଟିକେ।
ନା।
ଆଣ ଦୁଇ ଜଣଙ୍କୁ ଅଲଗା କରିକି ବସା ହେଇଛି। ତାର ପକେଇ ନ ଆଉ ଏଇଟା ଆମର ବାପି ପୁଣ୍ୟ କାମ କରୁଛନ୍ତି, ପତ୍ର ଦେଇଛନ୍ତି, ସର୍ଟ ହେଇଯାଉଛି ଖାଲି। ମୁଁ ମୋ ମନ ମର୍ଜିର ମୁଁ କରିବି ଭିଡ଼ିଓ। କିଏ ସବୁ ଦେଖିଲା କେତେ, ନ ଦେଖିଲା କେତେ। ମାସକର ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ଏଠି।
ଭଲ ଭଲ ମାର୍କେଟ ନବ।
ଏଇ ସାଲାଡଟା 10।
ଏଇଟା ବି ହେଇଛି।
ଏଇଟା ବି ହେଇଛି।
ଫଟୋଟା ଏଥିରେ କାଚ।
ଫଟୋ।